ପ୍ରାକ୍ ମୌସୁମୀ ବର୍ଷାରେ ଭିଜିଲା ଧାନ। କଳାହାଣ୍ଡି ଜୟପାଟଣା ଅଞ୍ଚଳରେ ମଣ୍ଡିରେ ଭିଜୁଛି ଶହ ଶହ କୁଇଣ୍ଟାଲ ଧାନ। ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିଲା। ଏବେ ବର୍ଷା ହେବାରୁ ଚାଷୀ ଧାନକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛି। ପଲିଥିନ୍ ଢାଙ୍କି ଧାନକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି ଚାଷୀ। ମାତ୍ର ଧାନ ବସ୍ତା ଚାରିପାଖରେ ପାଣି ଜମିବାରୁ ଧାନ ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ଚାଷୀଙ୍କର ଟୋକନ ଅବଧି ସରିବାକୁ ବସିଥିବା ବେଳେ କଟନୀ ଛଟନୀ ଏବଂ ମୁଣ୍ଡ ଉପରେ ବର୍ଷାର ଡର ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଏନିକି ଜୟପାଟଣା ବାନେର ସମବାୟ ସମିତି ଅଧୀନସ୍ଥ କରମେଲି ମଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ପ୍ରଥମେ ଟୋକନ ସମସ୍ୟା ଏବଂ ପରେ ପରେ ଦେଖାଯାଇଥାଏ ଯେ ଧାନ ଲିଫ୍ଟିଂ ହୋଇପାରୁନି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ଲିଫ୍ଟିଂ ହୋଇପାରୁନି। କିନ୍ତୁ ବର୍ତ୍ତମାନ ଗତ ଗୋଟେ ଦୁଇ ଦିନ ହେଲା ଯେଉଁ ଝିପିଝିପି ବର୍ଷା କଳାହାଣ୍ଡିରେ ଲାଗି ରହିଛି, ତ ମଣ୍ଡିମାନଙ୍କରେ ଚାଷୀର ହାଲ ପୁରା ବେହାଲ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ବାନେର ପ୍ୟାକ୍ସ ଅନ୍ତର୍ଗତ କରମେଲି ମଣ୍ଡିରେ। ଦେଖନ୍ତୁ, ମୁଁ ସିଧା କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହୁଁଛି ଯେ ବର୍ଷା ହେଇଯାଇଛି ଏବଂ କିପରି ତାଙ୍କ ଚାଷୀ ସେମାନଙ୍କର ଏଇ ଧାନକୁ ବଞ୍ଚାଇ ପାରିବେ, ସେଥିପାଇଁ ଫାଉଡ଼ା ଧରିକି ଏଇଠୁ କିପରି ପାଣିକୁ ଡ୍ରେନ୍ କରାଯାଇ ପାରିବ, ସେଥିପାଇଁ ଚେଷ୍ଟା କରୁଛି ଚାଷୀ। ଆଜ୍ଞା, କେତେବେଳେ ବର୍ଷା ହେଲା, କାଣା କାଣା ହେଇଛି ଏଇଟା?
ଆଜ୍ଞା, ଆମର 100 ବସ୍ତା ଅଛି ଆଜ୍ଞା, 200।
200 ବସ୍ତା।
ହଇ।
ତାରପଲିନ ଫାରପଲିନ କେନ୍ତା କରି ଢାବିକରି ବଞ୍ଚେଇଛ ଧାନକେ?
ତାରପାଲିନ ତ ଆଜ୍ଞା ଏଟା ନିଜେ ନିଜେ ଯାହା ଥିଲା ତ ଆନିକରି ଢାକିଛୁ ଆଜ୍ଞା। ତାରପଲିନ ବି ନା ହେଥିଲାଗି ଡ୍ରେନ୍ କରୁଛୁ ଆଜ୍ଞା।
ଆଚ୍ଛା ଆଚ୍ଛା, ଟ୍ରକ୍ ମାନେ ଆଇছে, କାଣା ଧାନ କେନ୍ତା ଲିଫ୍ଟିଂ କରିପାରୁଛେ ନି କରବାର?
ହେଟା ତ ଆଜ୍ଞା
ହଁ, ମାନେ ବର୍ଷା ଲାଗି।
ବର୍ଷା ଲାଗି ତ ନି ହେବାର୍ ନା ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କର ଚାଷୀଙ୍କର ଜଣେ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଜ୍ଞା, ଆପଣ କେତେ କୁଇଣ୍ଟାଲ ଧାନ ପକେଇଛନ୍, କାଣା ଅବସ୍ଥା ଅଛି ମଣ୍ଡିର?
ନାଇଁ, 73 କୁଇଣ୍ଟାଲ ଧାନ ପକା ହେଇଛେ ସାର୍, ଆଉ ବିକ୍ରି ବଟା ହଉନି, କିଛି ନାହିଁ।
ହଁ
ଧାନ ପକେଇ କରି 4 ଦିନ ହେଇଗଲା ଆଜ୍ଞା, ଟୋକନ ଉଡ଼ିଯିବା ମାଧ୍ୟମରେ ଆସିଲା ନା ଆଜ୍ଞା।
ହଁ,
ଆରୁ ଆମେ କେନ୍ତା କରି ଧାନ ବିକମୁ? ଏ ଟ୍ରକ୍ କାଲି ଗୋଟେ ଫସି ଯାଇଥିଲା ଆଜ୍ଞା, ଟ୍ରକ୍ ନେଇ ଯାଇ ତାକେ JCB ଆଜି ଆଣିକରି ଆଜି ଘିଚା ହେଇଛି ଆଜ୍ଞା।
ହୁଁ ହୁଁ।
ଆର୍ ଏବେ ଟ୍ରକ୍ ଗାଡ଼ି କିଛି ପଶବାର ନାହିଁ ଆଜ୍ଞା। ସବୁ ଧାନ ତଲେ ବି ପାଣି ପଶିଗଲା ଆଜ୍ଞା, ଉପର ଆଡ଼େ ବି କେତେ ଚାଷୀ ଭାଇ ଭିଜି ଯାଇଛି। ଏଇଟା ଗୋଟେ ବିରାଟ ଗଦା ଗୋଟେ ସାର୍, କିଛି ନେଲେ ବି 100 ବସ୍ତା ଖଣ୍ଡେ ଧାନ ଅଛି, ଭିଜି ଯାଇଛି ସବୁ।
ମାନେ ଏନ୍ତା ବର୍ଷା ହେଇছে ଆର୍ ଏନ୍ତା ସମସ୍ୟା କେନ୍ତେ ଗୋଟେ କେତେ ଦିନ ହେଲା ସୃଷ୍ଟି ହେଇଛେ ମଣ୍ଡିରେ?
ଆଜ୍ଞା, ଏଇଟା ତ 3 ଦିନ ହେଲାନ ବର୍ଷା ଲାଗି ରହିଛେ।
ହଁ,
ଆମେ 3 ଦିନ ହେଲା ଆନିକରି ଧାନ ପକାଇଛୁ। ମୋରଟା ବି 61 କୁଇଣ୍ଟାଲ ଅଛେ, ପକାଇଛେ।
ହୁଁ
କିନ୍ତୁ ଇନେ ଗୋଟେ ସମସ୍ୟା କେନ୍ଟା ହଉଛେ କି ଇନେ ଯେତ୍କି ବି ଧାନ ପକା ହଉଛେ, ବସ୍ତା ବରାଟାକେ ଆଗେ ଟ୍ରକ୍ରେ ଲିଫ୍ଟିଂ କରାହଉଛେ, ଗୁଣ୍ଡ ଧାନ ଯେନ୍ ଜମା କରାହଉଛେ ସେଟାକେ ପଛେ ଲିଫ୍ଟିଂ କରାହଉଛେ। ଏବେ ବି ଆପଣ ଚେକ୍ କରିପାରନ୍, ଯେତ୍କି ଆମର ମଣ୍ଡି ଷ୍ଟାଫ୍ ଅଛନ୍ କିଏ ବି ନାଇଁ ନା, ସବୁ ପଲେଇଲେ ନା। ଆମେ ଯଦି ସେମାନଙ୍କୁ ଅବଜେକ୍ସନ୍ କରମୁ, ଏଇଟା କରମୁ ବୋଲେ ସେମାନେ ଯାଣା କରବାର ଅଛି କର, ଆମେ କିଛି କରି ନାଇଁ ପାରୁ, ଆମେ ତହସିଲଦାର ସହିତ କଥା ହେଇଛୁ ବୋଲି ସେମାନେ କହୁଛନ୍। ବର୍ଷା ସମସ୍ୟା ଆଜ୍ଞା, ଯେତେ ବର୍ଷା ହଉଛେ ଆମେ ତିରପାଲ ମଣ୍ଡିରୁ ମିଲିଛେ, ଆମେ ଢାବିଛୁ ଏନା, କିନ୍ତୁ ଯେତ୍କି ବର୍ଷା ହେଇଛେ ଆମେ ସେତ୍କି ପରିମାଣରେ ସେଟାକେ ଜାଗ୍ରତ କରି ରଖି ନାଇଁ ପାରବାର୍, ବଞ୍ଚେଇ ନାଇଁ ପାରି।
ହୁଁ, ବଞ୍ଚେଇ ନେଇପାରି। ହୁଁ ହୁଁ।
ଅଧା ଧୋଇ ନେଇଗଲା ଆରି ଅଧା ପାଣି ଭିଜି ଯାଇଛେ। ଏବେ ସେଟାକେ ଶୁଖା ହବ ବୋଲି କହିଲେ ଆମର ଟୋକନ ମାନେ ଆଜ୍ଞା ଲେପ୍ସ ହେଇଯିବା ନା।
ଯେଉଁ ବର୍ଷା ଜନିତ ସମସ୍ୟା ବର୍ତ୍ତମାନ ହେଇଛି, ତାହା ଚାଷୀଙ୍କର ଯେଉଁ ସମସ୍ୟା ଥିଲା ତାକୁ ଦ୍ୱିଗୁଣିତ କରିଦେଇଛି। ତେବେ ଏହିଥିରୁ ଚାଷୀଙ୍କୁ କେବେ ନିସ୍ତାର ମିଳିବ ଏବଂ ଚାଷୀଙ୍କର ଧାନ କେବେ ଉଠାଣ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କରମେଲି ମଣ୍ଡିରୁ ଇଙ୍ଗିତ ପଣ୍ଡା, OTV।